ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ଷଷ୍ଠ ପାଠକୁ ଆମେ ଏଠାରେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଷଷ୍ଠ ପାଠର ନାମ ହେଉଛି ଭାରତ ସ୍ୱାଧୀନତା ଆଇନ ଓ ଭାରତର ବିଭାଜନ ଓ ସ୍ୱାଧୀନତା। ତାହାର ପ୍ରଶ୍ନୋତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଏଇ ଗୋଟିଏ ଭିଡ଼ିଓରେ ହିଁ ତୁମେମାନେ ପାଇପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ପୂର୍ବ ପାଠକୁ ଯଦି ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଯଦି ତୁମେମାନେ ବିଷୟ ଆଲୋଚନା କଲାବେଳେ ଯଦି ଦେଖିନ, ତାହେଲେ ବିଷୟ ଗୁଡ଼ିକୁ ମଧ୍ୟ ଆଲୋଚନା କରାଯାଇଛି। ତୁମେମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, 60 ଗୋଟି ଶବ୍ଦରେ ଲେଖ। 5 ମାର୍କ ବିଶିଷ୍ଟ ଆମେ ପ୍ରଥମେ ଆଲୋଚନା କରିନେବା, ତାପରେ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଅଛି ସେଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। କ୍ୟାପ୍ଟେନ୍ ମିଶନ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ? କ୍ୟାପ୍ଟେନ୍ ମିଶନ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା, ଆମେ ଏଠାରେ ଦେଖିବା। ବ୍ରିଟିଶ ସରକାର ଭାରତୀୟ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇ କ୍ୟାବିନେଟ୍ ମିଶନ ପ୍ରତିନିଧିଙ୍କୁ ଭାରତକୁ ପଠାଇଲେ ଏବଂ ଏହି ମିଶନ 1946 ମାର୍ଚ୍ଚ 24ରେ ଦିଲ୍ଲୀ ପହଞ୍ଚିଥିଲା। ଏହି କ୍ୟାବିନେଟ୍ ମିଶନ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଥିଲା, କ'ଣ କ'ଣ ପ୍ରସ୍ତାବ ଗୁଡ଼ିକ ଥିଲା ପିଲାମାନେ ଲେଖି ରଖ। କ'ଣ କ'ଣ ଥିଲା ନା, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜ୍ୟମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନା ହେବାର ବ୍ୟବସ୍ଥା ରହିଥିଲା। ବ୍ରିଟିଶ ଶାସିତ ପ୍ରଦେଶ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କୁ 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ଗଠନ ସଭା ଗଠନ। ତାହେଲେ ଏହି ସଭାଟି ଗଠନ କରିବା ପାଇଁ 389 ସଦସ୍ୟଙ୍କୁ ନିଆଯାଇଥିଲା। ତାପରେ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧି ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟର ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀ କାଳୀନ ସରକାର ଗଠନ କରାଯିବ। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ତୁମେ ଯଦି ବୁଝିପାରୁନ, ତାହେଲେ ଆମର ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ଆଲୋଚନା କରାହେଇଛି ପୂର୍ବରୁ, ତ ସେଇ ଭିଡ଼ିଓ ମଧ୍ୟ ଯାଇ ତୁମେମାନେ ପ୍ଲେଲିଷ୍ଟରୁ ଦେଖିପାରିବ। ଖ ନମ୍ବରରେ ପଚାରୁଛି ଯେ କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୋଧରେ ମୁସଲିମ ଲିଗ୍ରେ ପ୍ରତିକ୍ରିୟା କିପରି ପ୍ରକାଶ ପାଇଥିଲା? କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନତା ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ ନେତା ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲିମମାନଙ୍କୁ ଆହ୍ୱାନ ଦେଲେ। ଉକ୍ତ ଦିନ ସଭା ଶୋଭାଯାତ୍ରୀ ଜରିଆରେ ପାକିସ୍ତାନ ଗଠନ ଦାବି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏହି ଦିନ କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ଘଟିଲା ଏବଂ ବହୁ ସଂଖ୍ୟକ ଲୋକ ମୃତାହତ ହେଲେ ଏବଂ ସମଗ୍ର ଦେଶରେ ଅନୁରୂପ ଅବସ୍ଥା ପ୍ରତିଫଳିତ ହେଲା। ତାପରେ ପୂର୍ବାଞ୍ଚଳ ତତ୍କାଳୀନ ସାମରିକ ଅଧ୍ୟକ୍ଷ, ଯେ ସାମରିକ ଅଧ୍ୟକ୍ଷ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର, ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। ମାନେ ବହୁତ ବଡ଼ ହତ୍ୟାକାଣ୍ଡ ଗୋଟେ ହେଇଥିଲା। ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୋଆଖଲି ଓ ତ୍ରିପୁରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଗରେ ଲେଖିବା ଆମେ କ୍ୱେଶ୍ଚନ୍ କ'ଣ ପଚାରିଲା? କେଉଁ ପରିସ୍ଥିତିରେ କ୍ଲିମେଣ୍ଟ ଅଟଲି ଭାରତର ସମ୍ଭାବ୍ୟ ସ୍ୱାଧୀନତା ସମ୍ପର୍କରେ ଘୋଷଣା କଲେ? ତାହେଲେ ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ ଏବଂ ସେଥିପାଇଁ 1946 ମାର୍ଚ୍ଚ 24ରେ କ୍ୟାବିନେଟ୍ ମିଶନ ଭାରତରେ ପଦାର୍ପଣ କରିଥିଲେ ଏବଂ ତା'ର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନ କରିଥିଲେ। କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନତା ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ ନେତା ଅଲି ଜିନ୍ନା କ୍ଷୁବ୍ଧ ହେଲେ। କ୍ଷୁବ୍ଧ ହେଲେ ମାନେ ରାଗିଗଲେ। ଠିକ୍ ଅଛି। 1946 ମସିହା ଅଗଷ୍ଟ 16 ତାରିଖରେ କ୍ୟାବିନେଟ୍ ମିଶନ ପ୍ରସ୍ତାବକୁ ବିରୋଧ କରି ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କଲେ ଏବଂ ସାମ୍ପ୍ରଦାୟିକ ଭାବନାରେ ବୃଦ୍ଧି ହେଲା ଏବଂ ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି ହେଲା। 1946 ସେପ୍ଟେମ୍ବର 2 ତାରିଖରେ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାରୀ ଗଠନ କଲା ଏବଂ ଏହି ସରକାର ଯୋଗ ଦେବା ପାଇଁ ମୁସଲିମ ଲିଗ୍ ରାଜି ନଥିଲା। ଲର୍ଡ଼ ୱାଭେଲଙ୍କ ଚେଷ୍ଟା ଓ ପ୍ରବର୍ତ୍ତନରେ ମୁସଲିମ ଲିଗ୍ ମଧ୍ୟ ସରକାରଙ୍କ ସହଯୋଗ କଲା ଏବଂ 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାପତିତ୍ୱରେ ପୂର୍ବରୁ ନିର୍ବାଚିତ ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଲା ଏବଂ ମୁସଲିମ ଲିଗ୍ ଏହାକୁ ପ୍ରତ୍ୟାଖ୍ୟାନ କଲା। ଏହି ଘଡ଼ି ସନ୍ଧି ମହତ୍ତ୍ୱ।
ମୁହୂର୍ତ୍ତରେ ଭାରତ ସମସ୍ୟା ସମାଧାନ କରିବା ପାଇଁ ଇଂଲଣ୍ଡ ସରକାର ନିଷ୍ପତ୍ତି ନେଲେ ଏବଂ 1947 ଫେବୃଆରୀ 20 ତାରିଖରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଡିସେମ୍ବର ଜାନୁଆରୀ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ତାପରେ ଘରେ ପଚାରିଲା, ମାଉଣ୍ଟ ବ୍ୟାଟନଙ୍କ ଯୋଜନାରେ ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? ତାହେଲେ ଭାରତ ବିଭାଜନ କରିବାରେ ମାଉଣ୍ଟ ବ୍ୟାଟନଙ୍କ ଯୋଜନାରେ କ'ଣ ଥିଲା ଦେଖିବା ଏଠି। ଭାରତ ବିଭାଜନ ହେବ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। ତାହେଲେ ସେ ମାଉଣ୍ଟ ବ୍ୟାଟନଙ୍କ ତାଙ୍କର ପ୍ରଥମ ଗୋଟେ କ'ଣ ଥିଲା, ପ୍ରଥମ ଫାଷ୍ଟ ଯୋଜନା ଥିଲା। ଏବଂ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବାସ କରୁଥିବା ଲୋକମାନେ ଭାରତର ରହିବେ କି ପାକିସ୍ତାନରେ ରହିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ଏବଂ ବଙ୍ଗଳା ପଞ୍ଜାବ ପ୍ରଦେଶ ବିଭାଜିତ ହେବ ଏବଂ ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ ଏବଂ ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗରେ ଭାରତରେ ରହିବ। ମୁସଲମାନଙ୍କ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ ଓ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ପ୍ରଦେଶରେ ସୀମା ନିର୍ଦ୍ଧାରଣ କରିବେ ଏବଂ ଦେଶୀୟ ରାଜ୍ୟଗୁଡ଼ିକ ଭାରତର କିମ୍ବା ପାକିସ୍ତାନ ମିଶିବା ପାଇଁ ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବା ସ୍ୱାଧୀନତା ଦିଆଯିବ ଏବଂ ଭାରତ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନ ଏବଂ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବେ। ତାହେଲେ ଏଇସବୁ ତାଙ୍କର ଯୋଜନା ଥିଲା। ତାପରେ ଉ ନମ୍ବରରେ ପଚାରିଲା, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ତାହେଲେ ଭାରତ ସ୍ୱାଧୀନତା ଆଇନ ଯେଉଁ ହେଇଥିଲା, ତ ତାହାର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା ନା, 1947 ଜୁଲାଇ 18ରେ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନତା ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜିନାମା ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଏବଂ 1947 ଅଗଷ୍ଟ 15 ତାରିଖ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି ବିଲୋପ ଘଟିଲା। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାରେ କ୍ଷମତା ଦିଆଗଲା ଏବଂ ଉଭୟ ଦେଶ ଭାରତର ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ ଏବଂ ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଏହିପରି ଭାବରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଥିଲା। ଯେଉଁମାନେ ବି ଯଦି ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଆମ ଚ୍ୟାନେଲରେ ଥିବା ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିପାରିବ ଏବଂ ମୁଁ ତ କହୁଛି, ତୁମେମାନେ ପୂର୍ବ ଭିଡ଼ିଓକୁ ଦେଖ ଏବଂ ବିଷୟଟିକୁ ଦେଖି ସାରିଲା ପରେ ଯାଇ ତୁମେମାନେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ପାଇଁ ଆସ। କାରଣ ବିଷୟଟି ନ ବୁଝିଲା ପରେ ତୁମେମାନେ ଯଦି ପ୍ରଶ୍ନ ଉତ୍ତରକୁ ଡାଇରେକ୍ଟ କରିବ, ତୁମେମାନେ କିଛିଟା ବୁଝିପାରିବ ନାହିଁ। ଖାଲି ଘୋଷା ପାଠ ଦିନ ଆଠ, କିଛି ମନେ ରଖିପାରିବ ନାହିଁ। ଠିକ୍ ଅଛି। 2 ନମ୍ବର କ'ଣ କହିଲା ନା, ପ୍ରତ୍ୟେକ ପ୍ରଶ୍ନ ଉତ୍ତର 20 ଗୋଟି ଶବ୍ଦରେ ଲେଖ, ଯେଉଁଟାକି ଆମ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଏହାକୁ ମନେ ରଖିବ, 2 ମାର୍କ ବିଶିଷ୍ଟ। ଠିକ୍ ଅଛି। କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? ତାହେଲେ ଲେଖିବା, ବିଟ୍ ୱାନ୍ରେ ଲେଖିବା, ବ୍ରିଟିଶ ସରକାର ଭାରତୀୟମାନେ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ସେଥିପାଇଁ ଭାରତୀୟମାନେ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳକୁ ଭାରତକୁ ପଠାଇଥିଲେ। ଜାଣିପାରିଲ? ଖରେ କହିଲା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? ତାହେଲେ ଲେଖିବା, କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିବା ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ ଏବଂ ଭାରତର ସଚିବ ପେଥିକ ରେସନ ଏ ଭି ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫୋର୍ଡ କ୍ରିପସ୍ ଏହାର ସଦସ୍ୟ ଥିଲେ। ଗରେ ପଚାରିଲା ଯେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? ତାହେଲେ କ୍ୟାବିନେଟ୍ ମନେ ରଖିବ, କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନତା ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ ନେତା ମହମ୍ମଦ ଅଲ୍ଲୀ ଜିନ୍ନା କ୍ଷୁବ୍ଧ ହେଲେ ଏବଂ 1946 ଅଗଷ୍ଟ 16 ତାରିଖରୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରାଯାଇଥିଲା। ଘ ନମ୍ବର କ୍ୱେଶ୍ଚନ ପଚାରିଛି ଯେ ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହୋଇଥିଲା ଏବଂ ମୁସଲିମ ଲିଗ୍ କେବେ ଗଠିତ ହୋଇଥିଲା, କେବେ ଏଥିରେ ଯୋଗ ଦେଇଥିଲା ନା, 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲେ ଏବଂ 1946 ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ୍ ଏଥିରେ ଯୋଗ ଦେଇଥିଲା। ତାପରେ ଉ ନମ୍ବର ପଚାରିଲା, ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ। ଦେଖିପାରୁଥିବ ପିଲାମାନେ, ଭଲ ଭାବରେ ଟିକେ ଦେଖାଯାଉନଥିବ କ୍ଲିଅରରେ, ତ ତୁମେମାନେ ଟିକେ ମ୍ୟାନେଜ୍ କର। ଠିକ୍ ଅଛି, ତୁମେମାନେ ନିଜର ବହିରେ ଥିବା ପ୍ରଶ୍ନ ଉତ୍ତରକୁ ଟିକେ ଦେଖ, ହେଲା? ପ୍ରଶ୍ନକୁ ଟିକେ ଦେଖ। ପ୍ରଶ୍ନକୁ ଦେଖି ସାରିଲା ପରେ ତୁମେମାନେ ଉତ୍ତରକୁ ଦେଖିନିଅ। କରିବା ପାଇଁ ମହାତ୍ମା ଗାନ୍ଧୀ କି ପଦକ୍ଷେପ ନେଇଥିଲେ? ସାମ୍ପ୍ରଦାୟିକ ଦଙ୍ଗା ଦେଖି ଗାନ୍ଧିଜୀ ଦୁଃଖର ସୀମା ରହିଲା ନାହିଁ ଏବଂ ସେ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ପୂର୍ବବଙ୍ଗ ଓ ବିହାର ପଦଯାତ୍ରା କଲେ ଏବଂ ଆମରଣ ଅନଶନ ଧମକ ଦେଲେ।
6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କର ଘୋଷଣା ତାତ୍ପର୍ଯ୍ୟ କ'ଣ? 1947 ମସିହା ଫେବୃଆରୀ 20 ତାରିଖରେ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ତାରିଖରୁ ଇଂରେଜମାନଙ୍କ ଭାରତକୁ କ୍ଷମତା ହସ୍ତାନ୍ତର କରିବେ ଏବଂ ଏହାର ତାତ୍ପର୍ଯ୍ୟ ଏହି ଯେ ବ୍ରିଟିଶ ସରକାର ମାନସିକ ସ୍ତରରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରସ୍ତୁତ ହୋଇ ସାରିଛନ୍ତି। 6ରେ କୁହାଯାଇଛି ଯେ ମାଉଣ୍ଟବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହାର କେବେ ଘୋଷିତ ହୋଇଥିଲା? ତାହେଲେ ମାଉଣ୍ଟବ୍ୟାଟେନ୍ ତାର ଯୋଜନା କ'ଣ ଥିଲା ନା ମାଉଣ୍ଟବ୍ୟାଟେନ୍ଙ୍କ ଯୋଜନା ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ବିଭାଜିତ କରି ଭାରତ ପାକିସ୍ତାନ ଦୁଇଟି ଦେଶ ସୃଷ୍ଟି କରିବା। ଆଉ 1947 ଜୁନ୍ 3 ତାରିଖରେ ମାଉଣ୍ଟବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। ବର୍ଗେଜରେ ପଚାରିଲା, ମାଉଣ୍ଟବ୍ୟାଟେନ୍ ଯୋଜନାରେ ଦେଶୀୟ ରାଜାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ତାହେଲେ ମାଉଣ୍ଟବ୍ୟାଟେନ୍ଙ୍କ ଯୋଜନା ଦେଶୀୟ ରାଜ୍ୟ ଗୁଡ଼ିକରେ ଭାରତ କିମ୍ବା ପାକିସ୍ତାନ ମିଶିବା ପାଇଁ ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ସ୍ୱାଧୀନ ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ସ୍ୱାଧୀନତା ଭାବେ କିଏ ଶପଥ ଗ୍ରହଣ କରିଥିଲେ? ତାହେଲେ ସ୍ୱାଧୀନତା ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନ୍ନା ଶପଥ ନେଇଥିଲେ। ସ୍ୱାଧୀନ ପାକିସ୍ତାନ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଆକତ ଅଲି ଖାଁ। ତାହେଲେ ଲିଆକତ ଅଲି ଖାଁ ପ୍ରଥମ ପାକିସ୍ତାନର ତାହେଲେ ପ୍ରଧାନମନ୍ତ୍ରୀ ହେଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ପ୍ରଥମେ ହେଇଥିଲେ ଲିଆକତ ଅଲି ଖାଁ। ନିୟରେ ପଚାରିଲେ, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ଏବଂ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ତାହେଲେ ପ୍ରଥମ ସ୍ୱାଧୀନତା ଦିବସ ଯେତେବେଳେ ହେଲା 1947 ଅଗଷ୍ଟ 14 ତାରିଖ ଦିନ ବିଳମ୍ବ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାଠାରେ ତାହେଲେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। 3 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ତୁମର 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର। ତ ଏଗୁଡ଼ିକ ମଧ୍ୟ ନିହାତି ଦେଖିବା ଆବଶ୍ୟକ। କ୍ୟାବିନେଟ୍ ମିଶନ କେବେ ଭାରତ ପହଞ୍ଚିଥିଲା? କ୍ୟାବିନେଟ୍ ମିଶନ ତାହେଲେ 1946 ମାର୍ଚ୍ଚ 24 ତାରିଖ ଦିନ ପହଞ୍ଚିଥିଲା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲା? ତାହେଲେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା ତାହେଲେ ଆହ୍ୱାନ ଦେଇଥିଲେ। ଠିକ୍ ଅଛି। କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲା? ଲଙ୍ଗ କ୍ୱେଶ୍ଚନ୍ ଆମେ କରିଥିଲୁ। କିଏ ଦେଇଥିଲେ ନାମ ତାର? ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ତାହେଲେ ନାମ ଦେଇଥିଲେ ତାର, ମାନେ ବିରାଟ କଲିକତା ହତ୍ୟାକାଣ୍ଡ ନାମରେ। କିଏ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେଇଥିଲେ? ତାହେଲେ ଜବାହରଲାଲ ନେହେରୁ ତାହେଲେ ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେଇଥିଲେ। ଠିକ୍ ଅଛି, ଜବାହରଲାଲ ନେହେରୁ ମନେ ରଖିବ। ନିୟରେ 1 ନମ୍ବରରେ ପଚାରିଲା, ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କରିଥିଲେ? କେତେ ମସିହା ତାହେଲେ ଲେଖିଦେବା ଆମେ 1947 ଫେବୃଆରୀ 20 ତାରିଖ ଦିନ। 4ରେ ପଚାରିଲା, ମାଉଣ୍ଟବ୍ୟାଟେନ୍ କେଉଁ ଦିନ ଭାରତକୁ ଭାଇସରାୟ ହୋଇଥିଲେ? ତାହେଲେ କେଉଁ ଦିନ ନା କେତେ ମସିହା ଲେଖିଦେବା ଆଉ ତାରିଖ ଲେଖିଦେବା ଏଠି ବି। ଠିକ୍ ଅଛି। ତାହେଲେ ଏଠି ଲେଖିବା ଯେ 1947 ମାର୍ଚ୍ଚ 22 ତାରିଖରେ। ଠିକ୍ ଅଛି। 6 ସରିଲା। ତାପରେ 6ରେ ପଚାରିଲା, କାହା ଭିତ୍ତିରେ ଭାରତ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? କାହା ଭିତ୍ତିରେ? ମାଉଣ୍ଟବ୍ୟାଟେନ୍ ଯୋଜନା ଭିତ୍ତିରେ। ଠିକ୍ ଅଛି। ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା ନା 1947 ମସିହା ଅଗଷ୍ଟ 14 ତାରିଖ ଦିନ ତାହେଲେ ଆତ୍ମପ୍ରକାଶ କଲା। ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ମାଉଣ୍ଟବ୍ୟାଟେନ୍ ବ୍ରିଟିଶ ଶାସନାଧୀନର ଭାରତ ଶେଷ ଗଭର୍ଣ୍ଣର ଥିଲେ ମାଉଣ୍ଟବ୍ୟାଟେନ୍, ମନେ ରଖିଥିବ। ଠିକ୍ ଅଛି। ନିୟରେ ପଚାରିଲା, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ଉପପ୍ରଧାନମନ୍ତ୍ରୀ କଥା ଏଠି କୁହାଗଲା ନା ମନେ ରଖିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଥମ ଭାରତ ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 4 ନମ୍ବର ସେଇ ଅପସନ୍ ବାଲା କ୍ୱେଶ୍ଚନ୍ ପଚାରିଲା, କ୍ୟାବିନେଟ୍ ମିଶନ କେତେ ସଂଖ୍ୟାର ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? ତାହେଲେ ମନେ ରଖିବ ଏହାର ଆନ୍ସର୍ ହେବ 389। ତ ଲଙ୍ଗ କ୍ୱେଶ୍ଚନ୍ ମୁଁ କହିଥିଲି ବର୍ତ୍ତମାନ। ଠିକ୍ ଅଛି। ତାପରେ କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀ କାଳୀନ ସରକାର ଯୋଗ ଦେଇଥିଲେ? ତାହେଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଚାରିଲା, କିଏ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ମନେ ରଖିବ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରାଯିବା ପାଇଁ ଅଟଲି ଘୋଷଣା କରିଥିଲେ? ତାହେଲେ କେତେ? ତାହେଲେ ଆନ୍ସର୍ ହେବ 1948 ଜୁନ୍ 30। ଠିକ୍ ଅଛି ପିଲାମାନେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଯେ କ'ଣ କହିଛି ନା କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ ଲାଭ କରିଥିଲା? କେତେ ମସିହା ପିଲାମାନେ? ଯେଉଁମାନେ ବି ଜାଣିଛ କମେଣ୍ଟରେ ଜଣାଅ। ଠିକ୍ ଅଛି। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେବ 1947 ଜୁଲାଇ 18 ତାରିଖ ଦିନ। ଯେଉଁମାନେ ବି କମେଣ୍ଟରେ ଲେଖିଛ, ଯେଉଁମାନେ ବି ଠିକ୍ ମାନେ ଭାବୁଥିଲ ଯେ ସେଇଟା ତାର ଆନ୍ସର୍ ହେବ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି। ଏହିପରି ଭାବରେ ଆମର ଦ୍ୱିତୀୟ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଥିବା ଯେଉଁ ରେଡ଼୍ କଟନ୍ କଲର୍ ବଟନ୍ ଲେଖା ହେଇଛି ସବସ୍କ୍ରାଇବ୍, ତ ସେଇ ସବସ୍କ୍ରାଇବ୍ ବଟନ୍ଟିରେ ଟଚ୍ କଲା ମାନେ ତୁମମାନଙ୍କର ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କଲା ପରେ ତୁମର ବେଲ୍ ଆଇକନ୍ଟି ବାହାରିଯିବ। ବାହାରିଲା ପରେ ତୁମମାନଙ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଖକୁ ଯେତେ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ସେ ଭିଡ଼ିଓ ଗୁଡ଼ିକୁ ତୁମମାନେ ଦେଖିପାରିବ ଏବଂ ବାର ବାର ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ସେଥିପାଇଁ କହୁଛି, ସବୁବେଳେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଏବଂ ଆମେ ଏଥିରେ ଏଇ ଚ୍ୟାନେଲଟିରେ 6ରୁ ଯେତେ ସବୁ ସିକ୍ସରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ସେଇଗୁଡ଼ିକର ବିଷୟ ଗୁଡ଼ିକର ଆଲୋଚନା କରୁଛୁ। ତ ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମମାନଙ୍କ ଭାଇ ଭଉଣୀମାନଙ୍କୁ ମଧ୍ୟ ଯେପରି ଭାବରେ ସେମାନେ ପାଇପାରିବେ, ସେଥିପାଇଁ ତୁମେମାନେ କ'ଣ କରିବ? ଗୋଟେ ହିଁ କାମ କର, ସେମାନଙ୍କୁ ସମସ୍ତଙ୍କୁ ସେୟାର କର। ଠିକ୍ ଅଛି? ହ୍ୱାଟ୍ସଅପ୍, ଇନଷ୍ଟା, ତାପରେ ତୁମର ଟେଲିଗ୍ରାମ, ଯାହା ସବୁ ରହିଛି, ସବୁଥିରେ ତୁମେମାନେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏଇ ଚ୍ୟାନେଲଟିରୁ କିଛିଟା ଉପକୃତ ହେଇପାରିବେ। ଠିକ୍ ଅଛି? ନେକ୍ସଟ ଭିଡ଼ିଓ ପାଇବା ପାଇଁ ତୁମେମାନେ ୱେଟ୍ କରିଥାଅ। ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ହେଲା ପରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।